ଆସିଲେ, କିନ୍ତୁ ଏହା ଭୋଟରେ କେତେ ଦୂର କନଭର୍ଟ ହେବ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ ଥିଲା ଏଗ୍ରେସିଭ ଭାଷଣ ଏବଂ ଲୋକଙ୍କର ଅନ୍ତର ଆତ୍ମାର ଭାଷଣ ଥିଲା, ଲୋକଙ୍କ ଅନ୍ତର ଆତ୍ମାର ଭାଷଣ ଥିଲା। ବିଜୁ ଜନତା ଦଳ, ବିଜେପି ଦଳ ଲୋକଙ୍କ ପାଇଁ କିଛି କରିନି, ନା ଚାଷୀଙ୍କ ପାଇଁ କରିଛି, ନା ଯୁବକମାନଙ୍କ ପାଇଁ କରିଛି, ନା ମହିଳାମାନଙ୍କ ପାଇଁ କରିଛି, ନା 25 ବର୍ଷ ସରକାରରେ ବିଜେପି ବିଜେଡ଼ି 9 ବର୍ଷ ମିଶିକି ରହିଲେ, କିନ୍ତୁ ଲୋକଙ୍କ ପାଇଁ କିଛି କରିନାହାନ୍ତି। ନରେନ୍ଦ୍ର ମୋଦିର ସରକାର ଏମାନେ ଲୋକଙ୍କୁ ଶୋଷଣ କରିଛନ୍ତି। ଆଚ୍ଛା ଦିନ କହି ଦୁର୍ନୀତି କରିଛନ୍ତି, ଆଚ୍ଛା ଦିନ କହିକିରି ବୁରା ଦିନରେ ପରିଣତ କରିଛନ୍ତି। ସେଥିପାଇଁ ଆଜିର ସଭା ଲୋକଙ୍କ ମନରେ, ଲୋକଙ୍କ ହୃଦୟରେ ଛାପି ହେଇଗଲା ଏବଂ ଚାରିଆଡ଼େ ସାରା ଓଡ଼ିଶା ସାରା ବିସ୍ତାର ହେଇଗଲା ଯେ ନରେନ୍ଦ୍ର ମୋଦି ସରକାର କିପରି, ବିଜୁ ଜନତା ଦଳ ସରକାର କିପରି, କଂଗ୍ରେସ ସରକାର ଆସିଲେ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବ, ସେଇ ହିସାବରେ ସେ ଯୋଜନା କରିକି ରଖିଛନ୍ତି।
ମାନେ ଆଉ ଗୋଟେ କଥା ହେଉଛି ଯେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କ ଉପରେ ଇସିଆଇ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ, ଜଣକୁ ସସ୍ପେଣ୍ଡ କଲେ ଏବଂ ଆଉ ଜଣକୁ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଜି ହାଜର ହେଇଛନ୍ତି। ତ ଇଏ ଗୋଟେ ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା ହେଉଛି?
ରାଜନୈତିକ ମହଲରେ ସଂସ୍ଥା ହେଉଛି, ତାଙ୍କର ସଂସ୍ଥା ମାନେ ଚର୍ଚ୍ଚା ହେଉଛି ଯେ ଏଇଟା କାହାର ନିର୍ଦ୍ଦେଶରେ ହେଇଛି। ଏଇଟା କାହାର ନିର୍ଦ୍ଦେଶରେ ହେଇଛି ମୁଁ ଜାଣିନି, କିନ୍ତୁ ଏଇଟା କାହାର ନିର୍ଦ୍ଦେଶରେ ହେଇଛି। ଏକ ନୂତନତ୍ୱ ଏମିତି କେତେ ଆଇପିଏସ୍ ଅଫିସର ସସ୍ପେଣ୍ଡ ହେଇଛନ୍ତି, କେତେ ଆଇପିଏସ୍ ଅଫିସର।
ଯେ ଯେଉଁ ଅଭିଯୋଗ ଆସୁଛି ସେ ସରକାରୀ ଦଳ ପାଇଁ କାମ କରୁଥିଲେ, ସେଇଟା ସତ ନା ନାହିଁ? ଆପଣମାନେ ବି କହୁଥିଲେ ଯେ
ତଦନ୍ତ ହେଲେ ଜଣାପଡ଼ିବ ସେ ସରକାରୀ ଦଳ ପାଇଁ କାର୍ଯ୍ୟ କରନ୍ତି କି ନ କରନ୍ତି। ତଦନ୍ତ ହେଲେ ଜଣାପଡ଼ିବ। ତ
ଆପଣମାନେ ବାରମ୍ବାର କୁହନ୍ତି ଯେ ସରକାରୀ ଦଳର ହାତ ବାରିସି ପାଲଟିଛନ୍ତି।
ନାଇଁ, ସରକାରୀ ଦଳରେ କିଛି ନେତା ହାତ ବାରିସି ସାରିଛନ୍ତି, କିଛି ନେତା ହାତ ବାରିସି ସାରିଛନ୍ତି ଏବଂ ୟା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ତାପରେ ଚର୍ଚ୍ଚା କରିବା ଦରକାର।
ଓକେ ଭାଇ।